ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ବହୁତ ଦିନରୁ ଭାବୁଛି ଯେ ଗୋଟେ ଚ୍ୟାଲେଞ୍ଜ ନେଇକି ସବୁଦିନ ମିନି ବ୍ଲଗ୍ ଗୋଟେ ଗୋଟେ ପକେଇବି, ବଟ୍ ହେଇ ହିଁ ପାରୁନଥିଲା। ତ ଆଜିଠୁ ମୁଁ ଷ୍ଟାର୍ଟ କରିଛି ମିନି ବ୍ଲଗ୍ ଆଉ ମୁଁ ଡେଲି ପୋଷ୍ଟ କରିବି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଗୁରୁବାର ମାନେ ତ ଝୋଟି ପଡ଼ିବାଟା ସୁନିଶ୍ଚିତ। ଝୋଟି ଚିତା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଯେହେତୁ ଆମର ପ୍ରଥମ ପାଳିରେ ଏଥର ମାଣ ବସି ନାହିଁ, ସେଥିପାଇଁ ଆମେ ବେଶୀ ବଡ଼ ଆକାରରେ କିଛି କରୁନାହୁଁ। ବହୁତ ସିମ୍ପଲ୍ ୱେରେ ମୁଁ ଝୋଟି ପକେଇଥିଲି ଆଉ ପୂଜା ସାରିକି ସବୁ ଆସିକି ଗୋଟେ କଡ଼କ ବାଲା ଚା ବନେଇଲି ସମସ୍ତଙ୍କ ପାଇଁ। ଆଉ ମୁଁ ତ ଚା ପିଏନି, ବଟ୍ ଥଣ୍ଡା ପଡ଼ିଲାନି ଯେହେତୁ, ସେଥିପାଇଁ ଟିକେ ଟିକେ ଚା ପିଇ ଦେଉଛି। ଆଉ ଠିକ୍ ଏତିକି ଟାଇମ୍ରେ ବାଜିଥିଲା କଲିଂ ବେଲ୍ ଆଉ ଆସିଥିଲା ଗୋଟେ ସୁନ୍ଦର ବ୍ୟାଗ୍, ଯେଉଁଟାକି ମୁଁ ମାଆଙ୍କ ପାଇଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଦରକାର ଥିବ, କମେଣ୍ଟରେ ଜଣାଇବେ। ତ ବ୍ରେକଫାଷ୍ଟରେ ଆଜି ଆମର ଥିଲା ପରଟା, ଭଜା, ତା ସହିତ କାକରା ଆଉ ମିଠା। ବ୍ରେକଫାଷ୍ଟ ପରେ ପରେ ମୁଁ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନରେ। ଆଉ ଲଞ୍ଚରେ ଆଜି ଆମର ଥିଲା ଅରୁଆ ଭାତକୁ ଡାଲମା, ଭଜା, ଶାଗ, ଖଟା ଆଉ ପାମ୍ପଡ଼। ଆଉ ଗୋଟେ ବଦମାସକୁ ଦେଖନ୍ତୁ, ମୁଁ କଷ୍ଟରେ ଝୋଟି ପକେଇବି, ସେ ରାମ୍ପୁଡ଼ିକି ତାକୁ ଖାଇବ। ସନ୍ଧ୍ୟାବେଳେ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଗରମା ଗରମ ଭେଜିଟେବଲ୍ ସୁପ୍। ତାପରେ ଆମେ ସବୁ ଡିନର୍ କରିଥିଲୁ। ଡିନର ଭିଡ଼ିଓ ମୁଁ କରିବାକୁ ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ଏ ବଦମାସ କ'ଣ କରୁଛି। ରାତିରେ ଏଇଭଳିଆ ସେ ନାଟକ କରେ, ପୁରା ରାତି ସାରା ଏଇଭଳିଆ ତାର ଚାଲିଥିଲା। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। Till then, take care, tata.